ସୁସ୍ଥ ହେଉଛି ଓଡ଼ିଶା। 20 ଜିଲ୍ଲାରେ ଦୁଇ ଅଙ୍କରେ ସୀମିତ ଦୈନିକ ସଂକ୍ରମଣ। କେବଳ କିଛି ଉପକୂଳ ଜିଲ୍ଲାକୁ ଛାଡ଼ିଦେଲେ ରାଜ୍ୟରେ କରୋନା ସଂକ୍ରମଣ ହାର ନିୟନ୍ତ୍ରଣରେ ରହିଛି। ପଜିଟିଭିଟି ରେଟ୍ ଏବଂ ମୃତ୍ୟୁହାର ଖସୁଛି। ଆଉ ଅଳ୍ପ ଦିନ ଭିତରେ ପୁରା ରାଜ୍ୟରେ କମିବ କରୋନା। ଅଧିକ ସଂକ୍ରମଣ ଥିବା ଜିଲ୍ଲାରେ ଟେଷ୍ଟିଂ, ଟ୍ରାକିଂ ଓ ଟ୍ରିଟମେଣ୍ଟକୁ ଗୁରୁତ୍ୱ ଦିଆଯାଉଛି। ସେପଟେ କଟକଣା କୋହଳ ହେଲେ ମଧ୍ୟ କୋଭିଡ ନିୟମ ପାଳିବାକୁ ପରାମର୍ଶ ଦେଇଛନ୍ତି ଡିଏମ୍ଇଟି ନିର୍ଦ୍ଦେଶକ।
ଜିଲ୍ଲାରେ କିଛି ପରିମାଣ ଅଧିକା ଅଛି, ସିଏ ବି କମିଯିବ, କାହିଁକିନା ପୁରା ରାଜ୍ୟରେ ପଜିଟିଭିଟି ରେଟ୍ ମଧ୍ୟ ଡ୍ରାଷ୍ଟିକାଲି କମି ଆସିଲାଣି। ତେଣୁ ପୁରା ଗ୍ରାଫ କମିବା ଅବସ୍ଥାରେ ଅଛି।
ଲୋକମାନଙ୍କର କେମିତି ଚାଲିଚଳନ, ତାଙ୍କର ପିପୁଲ୍ସ ବିହେଭିଅର, ସେଇଟା ହେଉଛି ମେନଲି ଡିଟରମିନ୍ କରିବ ଅନଲକ୍ ପିରିୟଡ଼ରେ। କାରଣ ଭ୍ୟାକ୍ସିନେସନ୍ ପ୍ରୋସେସ୍ ତ ଚାଲିଛି, ଭ୍ୟାକ୍ସିନ୍ ଯେତିକି ମିଳିବ ଆମେ ଭ୍ୟାକ୍ସିନ୍ ଦେବୁ, ସେଥିରେ କିଛି କହିବାର ନାହିଁ। ଲୋକ ଯଦି ସଚେତନ ନ ହେବେ, ଲୋକ ଯଦି ନିୟମ ଗୁଡ଼ାକୁ ନ ପାଳିବେ, ଇଏ ଅନଲକ୍ର ମୂଲ୍ୟ କ'ଣ? ଫେର କିଛି ଦିନ ପରେ ଆମେ ଥାର୍ଡ଼ ୱେଭ୍ ଦେଖିବା।
ଆଜି ବି ରାଜ୍ୟରେ 5 ଜିଲ୍ଲାରେ ସଂକ୍ରମଣ ଶୀର୍ଷରେ ରହିଛି। ଖୋର୍ଦ୍ଧାରେ ସର୍ବାଧିକ 533 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଯାଜପୁରରେ 348, କଟକରେ 320, ବାଲେଶ୍ୱରରେ 296 ଏବଂ ଅନୁଗୁଳରେ 207 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତୃତୀୟ ଲହରର ଆଶଙ୍କା ଥିବାରୁ ଅଧିକ ଟିକାକରଣ ଏବଂ କରୋନା କଟକଣା ମାନିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି।
ଯେଉଁ କଟକଣା ଥିଲା ଯେ କୌଣସି ଲାର୍ଜ ଗ୍ୟାଦରିଂ ସେଟାକୁ ଟୋଟାଲ ବ୍ୟାନ୍ ରହିବ, ସେଟା ଗଭର୍ଣ୍ଣମେଣ୍ଟ ନିଶ୍ଚୟ ସେଟା କରିବେ। କୌଣସି ଗ୍ୟାଦରିଂ ଗୁଡ଼ାକୁ ଆଲାଉ କରିବେନି। ଦୋକାନ ବଜାର ହୁଏତ ଖୋଲିବେ, କିନ୍ତୁ ତାକୁ ହୁଏତ ରଖିବାକୁ ପଡ଼ିବ ଯେ ଆମର ତାକୁ ଆୱାର୍ସ ଗୁଡ଼ା ରେଷ୍ଟ୍ରିକ୍ଟ କରିବାକୁ ପଡ଼ିବ, ଯେମିତି ନାଇଟ୍ କର୍ଫ୍ୟୁ, ୱିକେଣ୍ଡ ହୁଏତ ସଟ୍ଡାଉନ୍ ରହିପାରେ, ସୋ that ଆମର ଏଇ ପିରିୟଡ଼ରେ ଆଟଲିଷ୍ଟ ଟିକେ ଏକ୍ସପୋଜର ଗୁଡ଼ା କମ୍ ରହିବ। ଯଦି ନମ୍ବର ଅଫ୍ କେସେସ୍ ବଢ଼ୁନି କିମ୍ବା କମି ଚାଲିଲା, ତାହେଲେ ଫର୍ଦର ରିଲାକ୍ସେସନ୍ ଆଉ 2 ସପ୍ତାହ ପରେ ଆମେ ଏକ୍ସପେକ୍ଟ କରିବା କଥା।
ରାଜ୍ୟରେ 17ଟି ଜିଲ୍ଲାରେ ସଂକ୍ରମଣ ହାର କମ୍ ରହିଥିବା ବେଳେ 13ଟି ଜିଲ୍ଲାରେ 5% ଉପରେ ରହୁଛି। ଏହାକୁ ଦୃଷ୍ଟିରେ ରଖି ପୂର୍ବଭଳି ସମସ୍ତଙ୍କୁ କୋଭିଡ ନିୟମ ମାନିବାକୁ ସ୍ୱାସ୍ଥ୍ୟ ବିଭାଗ ନିବେଦନ କରିଛି। ଗତ 24 ଘଣ୍ଟାରେ 3535 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 44 ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ପଜିଟିଭିଟି ହାର 6%କୁ ଖସିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଖୁଣ୍ଟିଆଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।